ଜୟ ଜଗନ୍ନାଥ। ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ସେସନ୍ରେ। OTET ଏବଂ ଜୁନିୟର ଟିଚର୍ସ ବୋଥ୍ ପାଇଁ ସୋସିଆଲ ଷ୍ଟଡ଼ି ଏଇ କ୍ଲାସ୍ଟି ଆମେ ଆଣିଛୁ। ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଯେଉଁ ଆପଣଙ୍କର ଅପକମିଂ OTET ଏବଂ ଜୁନିୟର ଟିଚର୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବାନି। ଏଠି ହେଉଛି ଆପଣଙ୍କର ସୋସିଆଲ, ଯେଉଁଟାକି ସୋସିଆଲ ଷ୍ଟଡ଼ିର ପେଡ଼ାଗୋଜି ରହୁଛି ପିଲେ, ପେଡ଼ାଗୋଜି ରହୁଛି ଏବଂ କେତୋଟି MCQ ଅଛି, ଯେଉଁଟାକି ସୋସିଆଲ ଷ୍ଟଡ଼ି ସବଜେକ୍ଟିଭରୁ। ତ ଡିଟେଲ୍ସ ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଅଛି ପିଲେ, ଦେଖ, ଶିଶୁକୁ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ପଚାରିଛି ପିଲେ। ଶିଶୁକୁ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ପିତାମାତା, ବିଦ୍ୟାଳୟ ଦେଇଛି, ସମାଜ ଏବଂ ସାଙ୍ଗସାଥି। କେଉଁଟା ହେବ? ତ ଅପସନ୍ ବି ଯେଉଁଟା ରହୁଛି ଆପଣଙ୍କର ବିଦ୍ୟାଳୟ ହେଇଯିବ ସଠିକ୍ ଆନ୍ସର୍। ସୋ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲେ, ସାମାଜିକ ବିଜ୍ଞାନ ଅନ୍ତର୍ଗତ ଯେଉଁ ବିଷୟରେ ଅତୀତ ଘଟଣାବଳୀର ସୂଚନା ମିଳେ? ତ କେଉଁ ବିଷୟରେ ପିଲେ ପଚାରିଛି? ସାମାଜିକ ବିଜ୍ଞାନ ଅନ୍ତର୍ଗତ ଯେଉଁ ସବଜେକ୍ଟ କି ଆମେ ଅତୀତ ଘଟଣାବଳୀର ସୂଚନା ପାଇପାରୁଥାଉ, ସେଇଟା କେଉଁ ବିଷୟ? ଭୂଗୋଳ ନା ଇତିହାସ ନା ଅର୍ଥଶାସ୍ତ୍ର ନା ରାଜନୀତି ବିଜ୍ଞାନ? ତ ଆମେ ଯଦି ଅତୀତର ଘଟଣାବଳୀ ବିଷୟରେ ଆମେ ଯେଉଁଠୁ ସୂଚନା ପାଉଛୁ, ତାହା ହେଉଛି ଇତିହାସ ପିଲେ। ତେଣୁ ସଠିକ୍ ଆନ୍ସର୍ ହେବ ହିଷ୍ଟ୍ରି, ଯେଉଁଟା ରହୁଛି ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପଚାରିଛି, ସାମାଜିକ ବିଜ୍ଞାନ ପଠନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ବ୍ୟବହାରରେ ଯେଉଁ ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ ପରିବର୍ତ୍ତନର ପ୍ରତ୍ୟାଶା ଥାଏ, ତାହାକୁ କୁହାଯାଏ, ତାହାକୁ କ'ଣ କୁହାଯାଏ ପିଲେ? ପଚାରିଛି, ସାମାଜିକ ବିଜ୍ଞାନ ପଠନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ବ୍ୟବହାରରେ ଯେଉଁ ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ ପରିବର୍ତ୍ତନ ଆସେ, ତାହାକୁ କ'ଣ କହିଥାଉ? ଲକ୍ଷ୍ୟ ନା ଉଦ୍ଦେଶ୍ୟ ନା ଶିକ୍ଷଣ ନା ଅଭିଜ୍ଞତା? କ'ଣ ହେବ? ଏଠି ହେଇଯିବ ଆପଣଙ୍କର ଲକ୍ଷ୍ୟ ହେବ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ answer. Okay, then next question ଅଛି ଦେଖ, ଉତ୍ତମ ଚରିତ୍ରବତ୍ତା, ଉଦାରତା, ନୈତିକତା ଓ ରାଷ୍ଟ୍ରଚିନ୍ତାର ବିକାଶ କେଉଁ କେଉଁ ବିଷୟ ଅଧ୍ୟୟନ ଯୋଗୁଁ ହୋଇଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଚାରିଛି, ଉତ୍ତମ ଚରିତ୍ରବତ୍ତା, ଉଦାରତା, ନୈତିକତା ଓ ରାଷ୍ଟ୍ରଚିନ୍ତାର ବିକାଶ କେଉଁ କେଉଁ ବିଷୟ ଅଧ୍ୟୟନ ଯୋଗୁଁ ହୋଇଥାଏ? ଅପସନ୍ରେ ଅଛି ପିଲେ, ଗଣିତ ଓ ବିଜ୍ଞାନ, ଭୂଗୋଳ ଓ ଇଂରାଜୀ, ଗଣିତ ଓ ସାହିତ୍ୟ ଏବଂ ଇତିହାସ ଓ ରାଜନୀତି ବିଜ୍ଞାନ। କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟା ରହୁଛି ଇତିହାସ ଓ ରାଜନୀତି ବିଜ୍ଞାନ ପିଲେ। ଓକେ, ଉତ୍ତମ ଚରିତ୍ରବତ୍ତା, ଉଦାରତା, ନୈତିକତା ଓ ରାଷ୍ଟ୍ରଚିନ୍ତାର ବିକାଶ। ଆମେ ଯେତେବେଳେ ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟରେ ଅଧ୍ୟୟନ କରୁ, ଯେତେବେଳେ ଆମକୁ ସେଇ ନଲେଜ ଆସିଯାଏ, ଅଟୋମେଟିକ୍ ଏସବୁ ଜିନିଷ ଆମ ଭିତରେ ଜାଗି ଉଠେ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶ୍ରେଣୀରେ ଶିକ୍ଷକ ଶିକ୍ଷାଦାନ ଶିକ୍ଷଣ ପରିଚାଳନା କରନ୍ତି। ଶ୍ରେଣୀରେ ଶିକ୍ଷକ ଶିକ୍ଷାଦାନ ଶିକ୍ଷଣ ପରିଚାଳନା କରନ୍ତି, ତାର କାରଣ କ'ଣ? ଲକ୍ଷ୍ୟ ହାସଲ ପାଇଁ, ଉଦ୍ଦେଶ୍ୟ ହାସଲ ପାଇଁ, ଉଭୟ ଏ ଓ ବି ଏବଂ ଉପରୋକ୍ତ କୌଣସି ନୁହେଁ। ତ ସଠିକ୍ ଆନ୍ସର୍ ହେବ ଉଭୟ ଏ ଓ ବି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଶିକ୍ଷକ ଶିକ୍ଷାଦାନ କରିବାର କାରଣ ହେଉଛି ନୂଆ କଥା ଜଣାଇବା, ଦେନ୍ ଅଛି ବିଭିନ୍ନ କାର୍ଯ୍ୟରେ ପିଲାଙ୍କୁ ଧରି ରଖିବା ଏବଂ ନେକ୍ସଟ ଅଛି ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟରେ ସାରିବା ଏବଂ ଅପସନ୍ ଡି ଅଛି ପିଲେ ନିର୍ଦ୍ଦିଷ୍ଟ ଶିକ୍ଷା ଉଦ୍ଦେଶ୍ୟ ହାସଲ କରିବା। ତ କ'ଣ ହେବ? ଶିକ୍ଷକ ଶିକ୍ଷାଦାନ କରିବାର କାରଣ କ'ଣ? ତ ହେଇଯିବ ଆପଣଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା। ତେଣୁ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ଷେତ୍ର ପର୍ଯ୍ୟଟନର ଉଦାହରଣ ହେଉଛି। ପଚାରିଛି କ୍ଷେତ୍ର ପର୍ଯ୍ୟଟନର କେଉଁଟା ଉଦାହରଣ? ବିଦ୍ୟାଳୟ ଭିତରେ ଥିବା ପର୍ଯ୍ୟଟନ, ନା ନିଜ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର, ନା ପାଦରେ ଚାଲି ଯାଉଥିବା ପର୍ଯ୍ୟଟନ ସ୍ଥାନ କ୍ଷେତ୍ର, ନା ଉପରୋକ୍ତ ସମସ୍ତ? କେଉଁଟା ହେବ? କ୍ଷେତ୍ର ପର୍ଯ୍ୟଟନର ଉଦାହରଣ ହେଉଛି ଏଇଟା ଅଲ୍ ଅଫ୍ the above ହେବ, ଯେଉଁଟା ଅପସନ୍ ନମ୍ବର ଡିରେ ଅଛି। ତ ଉପରୋକ୍ତ ସମସ୍ତ ସବୁ ହେଉଛି ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପର୍ଯ୍ୟଟନ ପାଇଁ ଆବଶ୍ୟକ ପଦକ୍ଷେପ ବିଷୟରେ ଆଲୋଚନା କରିବା କାରଣ ହେଉଛି ପିଲାମାନେ ଖୁସି ହେବେ, ନା ପିଲା ଓ ଅଭିଭାବକ ଖୁସି ହେବେ, ନା ପର୍ଯ୍ୟଟନ କାର୍ଯ୍ୟଟି ଭଲ ଭାବେ ହେବ, ନା ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି ହେବ? କ'ଣ ପଚାରିଛି? ଶିକ୍ଷକ ଯେତେବେଳେ ଶିକ୍ଷାର୍ଥୀମାନଙ୍କ ପର୍ଯ୍ୟଟନ ପାଇଁ ଆବଶ୍ୟକ ପଦକ୍ଷେପ ବିଷୟରେ ଆଲୋଚନା କରୁଛନ୍ତି, ସେ ସମୟରେ କ'ଣ ହେବ? ତ ପର୍ଯ୍ୟଟନ କାର୍ଯ୍ୟଟି ଭଲ ଭାବେ ହେବ। ତେଣୁ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ପଦ୍ଧତିକୁ ସମସ୍ୟା ସମାଧାନମୂଳକ ପଦ୍ଧତିର ସମ୍ପ୍ରସାରଣ ବୋଲି କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଆସିଛି ଅଲରେଡ଼ି OTET ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ଟି। ପଚାରିଛି ପିଲେ, କେଉଁ ପଦ୍ଧତିକୁ ସମସ୍ୟା ସମାଧାନମୂଳକ ପଦ୍ଧତିର ସମ୍ପ୍ରସାରଣ ବୋଲି କୁହାଯାଏ? ପ୍ରକଳ୍ପ ପ୍ରଣାଳୀ, ମଣ୍ଟେସରୀ ପ୍ରଣାଳୀ, ପ୍ରଦର୍ଶନ ଓ ଆଲୋଚନା ପ୍ରଣାଳୀ, ବର୍ଣ୍ଣନା ଓ ଆଲୋଚନା ପ୍ରଣାଳୀ। କ'ଣ ହେବ? ଏ ଯିବ ପ୍ରକଳ୍ପ ପ୍ରଣାଳୀ ହେବ, ଯେଉଁଟା ରହୁଛି ଅପସନ୍ ନମ୍ବର ଏରେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍ ପିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, କର୍ମ ଦ୍ୱାରା ଶିକ୍ଷା ଏହା କେଉଁ କେଉଁ ପଦ୍ଧତି ଦ୍ୱାରା ସମ୍ପର୍କିତ? କର୍ମ ଦ୍ୱାରା ଶିକ୍ଷା ଏହା କେଉଁ କେଉଁ ପଦ୍ଧତି ଦ୍ୱାରା ସମ୍ପର୍କିତ? ପ୍ରକଳ୍ପ, ଗଳ୍ପ କଥନ, ପ୍ରଦର୍ଶନ ଓ ଆଲୋଚନା, ବର୍ଣ୍ଣନା ଓ ଆଲୋଚନାମୂଳକ। କ'ଣ ହେବ ପିଲେ? ପଚାରିଛି କର୍ମ ଦ୍ୱାରା ଶିକ୍ଷା ଏହା କେଉଁ କେଉଁ ପଦ୍ଧତି ଦ୍ୱାରା ସମ୍ପର୍କିତ? ପ୍ରକଳ୍ପ ହେବ ପିଲେ, ପ୍ରକଳ୍ପ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ପ୍ରକଳ୍ପ ପଦ୍ଧତିରେ ଶିକ୍ଷାଦାନ କଲେ ନିମ୍ନୋକ୍ତ କେଉଁ ଅପକାର ହୋଇଥାଏ? ପ୍ରକଳ୍ପ ପଦ୍ଧତିରେ ଶିକ୍ଷାଦାନ କଲେ ନିମ୍ନୋକ୍ତ କେଉଁ ଅପକାର ହୋଇଥାଏ ବୋଲି ପଚାରିଛି। ଶିଖିବା ସମୟ ସାପେକ୍ଷ, ସବୁ ପ୍ରସଙ୍ଗ ପଢ଼ାଯାଇପାରେ ନାହିଁ, ଶିକ୍ଷା ଧାରାବାହିକ ହୋଇଥାଏ, ଉପରୋକ୍ତ ସମସ୍ତ। ଅପକାର ମାନେ କ'ଣ? ତାର ଡିମେରିଟ୍ସ ବୋଲେ। ତ ପ୍ରକଳ୍ପ ପଦ୍ଧତିର ଡିମେରିଟ୍ସ ପଚାରିଛି, ତ ଏଠି ହେଇଯିବ ସବୁ ଡିମେରିଟ୍ସ ଅଛି, ଉପରୋକ୍ତ ସମସ୍ତ ହେଇଯିବ ସଠିକ୍ ଆନ୍ସର୍। ଦେନ୍ ଅଛି କ୍ୱେଶ୍ଚିନ୍ ଆପଣଙ୍କ, ଗୋଟିଏ ଔପଚାରିକ ପରୀକ୍ଷଣର ଉଦାହରଣ ହେଉଛି। ଔପଚାରିକ ପରୀକ୍ଷଣର ଉଦାହରଣ ପଚାରିଛି ପିଲେ। ପ୍ରକଳ୍ପ କାର୍ଯ୍ୟ, ଗୃହ କାର୍ଯ୍ୟ, ନ୍ୟସ୍ତ କାର୍ଯ୍ୟ, ଉପରୋକ୍ତ ସମସ୍ତ। ତ ଏସବୁ ହେଉଛି ଏଇଟା ଅଲ୍ ଅଫ୍ the above ହେଉଛି ସଠିକ୍ ଆନ୍ସର୍ ପିଲେ। ପ୍ରକଳ୍ପ କାର୍ଯ୍ୟ, ଗୃହ କାର୍ଯ୍ୟ, ନ୍ୟସ୍ତ କାର୍ଯ୍ୟ ସବୁକିଛି ଔପଚାରିକ ପରୀକ୍ଷଣର ଉଦାହରଣ ହେବ। ଦେନ୍ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ। ଅପସନ୍ ବିରେ ଅଛି ଯେଉଁ ପ୍ରଶ୍ନ ବିଷୟବସ୍ତୁତ୍ୱ ଜ୍ଞାନକୁ ମାପ କରେ। ଅପସନ୍ ସିରେ ଅଛି ପିଲେ ଯେଉଁ ପ୍ରଶ୍ନର ଏକାଧିକ ଉତ୍ତର ଥାଏ ଏବଂ ଅପସନ୍ ଡିରେ ଅଛି ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ।
ଆମେ ଯଦି କହିବା ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ, ତାହେଲେ ହେବ ଏଠି ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ତାହା ହେଉଛି ବସ୍ତୁନିଷ୍ଠ। ଅପସନ୍ ନମ୍ବର ଏ ରହିଛି ସଠିକ୍ ଆନ୍ସର୍ ପିଲେ। ଓକେ, ଦେନ୍ ଆନାଦର କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ, କେଉଁ ପ୍ରଶ୍ନର ଉତ୍ତରର ଦୈର୍ଘ୍ୟ ସମ୍ପର୍କରେ ଶିକ୍ଷାର୍ଥୀକୁ ସୂଚନା ଦିଆଯାଏ ନାହିଁ? ଦେଖନ୍ତୁ, କେଉଁ ପ୍ରଶ୍ନର ଉତ୍ତରର ଦୈର୍ଘ୍ୟ ସମ୍ପର୍କରେ ଶିକ୍ଷାର୍ଥୀକୁ ସୂଚନା ଦିଆଯାଏ ନାହିଁ? ସଂକ୍ଷିପ୍ତ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ବସ୍ତୁନିଷ୍ଠ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ? କ'ଣ ହେବ? କେଉଁ ପ୍ରଶ୍ନର ଉତ୍ତରର ଦୈର୍ଘ୍ୟ ସମ୍ପର୍କରେ ଶିକ୍ଷାର୍ଥୀକୁ ସୂଚନା ଦିଆଯାଏ ନାହିଁ? ଏଇଠି ହେବ ଆପଣଙ୍କର ଦୀର୍ଘ ଉତ୍ତରମୂଳକ ପିଲେ। ତ ଦୀର୍ଘ ଉତ୍ତରମୂଳକ ଯେଉଁଟା ସଠିକ୍ ଆନ୍ସର୍। ଓକେ, ଦେନ୍ ଅଛି ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରଶ୍ନ ମାଧ୍ୟମରେ ଅନ୍ତର୍ନିହିତ ବିଷୟବସ୍ତୁର ପରୀକ୍ଷଣ କରାଯାଏ? କେଉଁ ପ୍ରଶ୍ନ ମାଧ୍ୟମରେ ଅନ୍ତର୍ନିହିତ ବିଷୟବସ୍ତୁର ପରୀକ୍ଷଣ କରାଯାଏ? ରଚନାତ୍ମକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? କେଉଁଟା ହେବ ପିଲେ? ପଚାରିଛି ଅନ୍ତର୍ନିହିତ ବିଷୟବସ୍ତୁର ପରୀକ୍ଷଣ, ହେଇଯିବ ବସ୍ତୁନିଷ୍ଠ ହେବ। ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍। ଦେନ୍ ପଚାରିଛି ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରଶ୍ନରେ ଅପ୍ରାସଙ୍ଗିକ ତଥ୍ୟକୁ ସ୍ଥାନ ଦିଆଯାଏ ନାହିଁ? କେଉଁ ପ୍ରଶ୍ନରେ ଅପ୍ରାସଙ୍ଗିକ ତଥ୍ୟକୁ ସ୍ଥାନ ଦିଆଯାଏ ନାହିଁ? ବହୁ ବିକଳ୍ପ, ମେଲକ, ଦ୍ୱିବିକଳ୍ପ ନା ଶୂନ୍ୟସ୍ଥାନ ପୂରଣ କର? ବହୁ ବିକଳ୍ପ ବୋଲେ କ'ଣ ପିଲେ? ଯେଉଁଟାକି MCQ ଆମେ ଚାରୋଟି ଅପସନ୍ ଥିବ, ବହୁ ବିକଳ୍ପ। ଓକେ, ଦେନ୍ ମେଲକ ମାନେ କ ସ୍ତମ୍ଭ ଖ ସ୍ତମ୍ଭ। ଓକେ, ଦ୍ୱିବିକଳ୍ପ ମାନେ କେବଳ ଦୁଇଟି ଥିବ, ସେଠୁ ଆପଣ ଗୋଟିଏ ଚୁଜ୍ କରିବେ ସଠିକ୍ ଆନ୍ସର୍। ଆଉ ଶୂନ୍ୟସ୍ଥାନ ପୂରଣ କର ମାନେ ଡ୍ୟାକ୍ସ ପୂରଣ। ତ ପଚାରିଛି ଆପଣଙ୍କୁ ଅପ୍ରାସଙ୍ଗିକ ତଥ୍ୟକୁ ସ୍ଥାନ ଦିଆଯାଏ ନାହିଁ, ଏ ଯିବ ଦ୍ୱିବିକଳ୍ପ ହେବ। ତେଣୁ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଲାଗୁଥିବା ପ୍ରଶ୍ନଟି ହେଉଛି? ପଚାରିଛି ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଲାଗୁଥିବା ପ୍ରଶ୍ନଟି ହେଉଛି କ'ଣ? ବହୁ ବିକଳ୍ପ ନା ସମାପକ ନା ଦ୍ୱିବିକଳ୍ପ ନା ସଦୃଶ୍ୟ? କ'ଣ ହେବ? ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଲାଗୁଥିବା ପ୍ରଶ୍ନଟି ହେଉଛି ବହୁ ବିକଳ୍ପ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ, ପିଲାମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଅଛି କି ନାହିଁ ଜାଣିବା ପାଇଁ ନିୟମିତ ଭାବେ ଶିକ୍ଷାର୍ଥୀଙ୍କୁ କ'ଣ କରିବା ଉଚିତ? ତ ପଚାରିଛି ପିଲାମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଅଛି କି ନାହିଁ ତାହା ଜାଣିବା ପାଇଁ କଣ୍ଟିନ୍ୟୁସଲି ବା ନିୟମିତ ଭାବେ ଟିଚର୍ସକୁ କ'ଣ କରିବା ଉଚିତ? ପରୀକ୍ଷା ନା ଆଲୋଚନା ନା ପର୍ଯ୍ୟବେକ୍ଷଣ ନା ସାକ୍ଷାତକାର? କ'ଣ ହେବ? ଏ ଯିବ ପର୍ଯ୍ୟବେକ୍ଷଣ ହେବ। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲେ, ଆମେ ଅଲରେଡ଼ି ସୋସିଆଲ ଷ୍ଟଡ଼ିର ପେଡ଼ାଗୋଜି ଏତିକି କ୍ୱେଶ୍ଚିନ୍ ଥିଲା। ବର୍ତ୍ତମାନ ଆମେ କେତୋଟି ସବଜେକ୍ଟିଭକୁ ଯିବା। ଆପଣଙ୍କର ସୋସିଆଲ ଷ୍ଟଡ଼ିର କ୍ୱେଶ୍ଚିନ୍ ଅଛି ପିଲେ, କିଏ ମୌର୍ଯ୍ୟବଂଶର ପ୍ରତିଷ୍ଠା କରିଥିଲେ ବା ମୌର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ପିଲେ? ଚନ୍ଦ୍ରଗୁପ୍ତ, ଏଠି ଟିକେ ଟାଇପିଂ ମିଷ୍ଟେକ୍ ଅଛି, ନା କୌଟିଲ୍ୟ ନା ଅଶୋକ ନା ମେଗାସ୍ଥିନିସ୍? କିଏ ପିଲେ? ଚନ୍ଦ୍ରଗୁପ୍ତ। ତ ମୌର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଗୁପ୍ତ। ଅପସନ୍ ନମ୍ବର ଏ ପିଲେ ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, 1192 ଖ୍ରୀଷ୍ଟାବ୍ଦରେ ପ୍ରଥମ ତୀରରେ ଯୁଦ୍ଧରେ କେଉଁ ଶାସକ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ? ବହୁତ ବାର ରିପିଟ୍ ହେଇଛି ଏଇ କ୍ୱେଶ୍ଚିନ୍ ଆପଣଙ୍କର OTT ଏକ୍ଜାମ୍ରେ। ତ କିଏ ପିଲେ? ପୃଥ୍ୱୀରାଜ ଚୌହାନ ନା ପୁରୁ ନା ଅସି ନା ଉପଚନ୍ଦ୍ର? ଯିଏକି କିଏ ପିଲେ ପଚାରିଛି, 1192 ଖ୍ରୀଷ୍ଟାବ୍ଦରେ ଯେଉଁ ତିରୋରୀ ଯୁଦ୍ଧ ହୋଇଥିଲା, ପ୍ରଥମେ ତିରୋରୀ ଯୁଦ୍ଧ, ତ କେଉଁ ଶାସକ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ? ହେଉଛନ୍ତି ପୃଥ୍ୱୀରାଜ ଚୌହାନ। ଅପସନ୍ ନମ୍ବର ଏ ସଠିକ୍ answer. Okay, then next question, Chodaganga Deva ନିଜକୁ ନିମ୍ନୋକ୍ତ କେଉଁ ଉପାଧିରେ ଭୂଷିତ କରିଥିଲେ? କର୍ଣ୍ଣେଶ୍ୱର ନା ରାଜାଧିରାଜ ନା ତ୍ରିକଳିଙ୍ଗାଧିପତି ନା ଉକ୍ତନେଶ୍ୱର? କ'ଣ? ଚୋଡ଼ଗଙ୍ଗ ଦେବ ନିଜକୁ ପିଲେ ତ୍ରିକଳିଙ୍ଗାଧିପତି ଏହି ଉପାଧିରେ ନିଜକୁ ଭୂଷିତ କରିଥିଲେ। ତେଣୁ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍, ତ୍ରିକଳିଙ୍ଗାଧିପତି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ପୁରୀର ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ ମଠମାନଙ୍କ ମଧ୍ୟରୁ କେଉଁ ମଠ ସ୍ଥାପନ କରାଯାଇଥିଲା? ପୁରୀରେ ଯେଉଁ ଅଛନ୍ତି ଶଙ୍କରାଚାର୍ଯ୍ୟ, ତାଙ୍କ ଦ୍ୱାରା ଯେଉଁ ମଠ ସ୍ଥାପନ କରାଯାଇଥିଲା ପିଲେ, ତ କେଉଁ ମଠ ପଚାରିଛନ୍ତି? ଏମାର ମଠ ନା ସାତଲହରୀ ମଠ ନା ଗୋବର୍ଦ୍ଧନ ମଠ ନା ବକଲପତା ମଠ? ତ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ମଠ ସ୍ଥାପନ କରାହୋଇଥିଲା ତାହା ହେଉଛନ୍ତି ପିଲେ ଗୋବର୍ଦ୍ଧନ ମଠ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ଓକେ, ଦେନ୍ ଅଛି ପିଲେ କ୍ୱେଶ୍ଚିନ୍, କୁତବ ମିନାର ଦିଲ୍ଲୀର କେଉଁ ସମ୍ରାଟଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଯେଉଁ କୁତବ ମିନାର ପିଲେ, ତାହା ଦିଲ୍ଲୀର କେଉଁ ସମ୍ରାଟଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଶାହଜାହାନ ନା ଆକବର ନା ଆଲାଉଦ୍ଦିନ ଖିଲଜି ନା କୁତବୁଦ୍ଦିନ ଆଇବାକ? ତ କୁତବ ମିନାର ଏ ନିର୍ମାଣ କରିଥିଲେ ପିଲେ କୁତବୁଦ୍ଦିନ ଆଇବାକ। ଅପସନ୍ ଡି ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କୁତବୁଦ୍ଦିନ ଆଇବାକ ଯିଏକି ମହମ୍ମଦ ଘୋରୀଙ୍କ ସେନାଧ୍ୟକ୍ଷ ଥିଲେ ପିଲେ, ନିମ୍ନୋକ୍ତ ରାଜାମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଜୟ କରିଥିଲେ? ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ, ଏଇଟା ରାଜ୍ୟ ହେବ, ରାଜା ହେଇଯାଇଛି, ରାଜ୍ୟ ହେବ, କ୍ଷମା ଦେଇ ପିଲେ, ଟାଇପିଂ ମିଷ୍ଟେକ୍ ଅଛି ଟିକେ। ତ ପଚାରିଛି ଯେଉଁ କୁତବୁଦ୍ଦିନ ଆଇବାକ ଯିଏକି ମହମ୍ମଦ ଘୋରୀଙ୍କ ସେନାଧ୍ୟକ୍ଷ ଥିଲେ ପିଲେ, ସେ ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଜୟ କରିଥିଲେ? ଗାନ୍ଧାର ନା ଆଲିଗଡ଼ ନା କାଶ୍ମୀର ନା ଝାନ୍ସୀ? ତ ସଠିକ୍ ଆନ୍ସର୍ ହେବ ଆଲିଗଡ଼ ହେବ ପିଲେ, ଆଲିଗଡ଼ ହେବ। ଦେନ୍ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍, ଫତେପୁର ସିକ୍ରିଠାରେ ନିମ୍ନୋକ୍ତ କଳା ସ୍ଥାପତ୍ୟ ମଧ୍ୟରେ କେଉଁଟି ନିର୍ମିତ ହୋଇଥିଲା? ଫତେପୁର ସିକ୍ରିଠାରେ ନିମ୍ନୋକ୍ତ କଳା ସ୍ଥାପତ୍ୟ ମଧ୍ୟରୁ କେଉଁଟିକୁ ନିର୍ମିତ ହୋଇଥିଲା ପଚାରିଛି। ତାଜମହଲ ନା ଲାଲକିଲ୍ଲା ନା ବୁଲନ୍ଦ ଦରୱାଜା ନା ହୁମା ମସଜିଦ? ତ ଫତେପୁର ସିକ୍ରିଠାରେ କ'ଣ ଅଛି ପିଲେ? ବୁଲନ୍ଦ ଦରୱାଜା ପିଲେ, ବୁଲନ୍ଦ ଦରୱାଜା, ଅପସନ୍ ନମ୍ବର ସି। ଓକେ, ଦେନ୍ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍, 1920 ଖ୍ରୀଷ୍ଟାବ୍ଦରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଲି ନଦୀ କୂଳରେ ଯେଉଁ ଦୁର୍ଗ ନିର୍ମାଣ କରିଥିଲେ ତାହାର ନାମ କ'ଣ ଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଟାକି 1920 ଖ୍ରୀଷ୍ଟାବ୍ଦରେ ପିଲେ ବଙ୍ଗରେ ଗୋଟିଏ ବଙ୍ଗର ହୁଗୁଲି ନଦୀ କୂଳରେ ଗୋଟିଏ ଦୁର୍ଗ ନିର୍ମାଣ କରିଥିଲେ, ସେ ଦୁର୍ଗର ନାମ କ'ଣ ଥିଲା ପଚାରିଛି। ତ ସେ ଦୁର୍ଗର ନାମ ହେଉଛି ଫୋର୍ଟ ୱିଲିୟମ ଦୁର୍ଗ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍, ଫୋର୍ଟ ୱିଲିୟମ ଦୁର୍ଗ। ଓକେ, ଦେନ୍ ଅଛି ବର୍ତ୍ତମାନ ଜୈନ ଧର୍ମାବଲମ୍ବୀ ଲୋକମାନଙ୍କୁ କେଉଁ ରାଜ୍ୟରେ ଦେଖିବାକୁ ପାଇବା? ଜୈନ ଧର୍ମାବଲମ୍ବୀ ଲୋକମାନଙ୍କୁ କେଉଁ ରାଜ୍ୟରେ ଦେଖିବାକୁ ପାଇବା? ଏ ଯିବ ରାଜସ୍ଥାନ ହେବ ପିଲେ, ରାଜସ୍ଥାନ। ଓକେ, କ୍ରିମିଆ ଯୁଦ୍ଧ ପିଲେ କେଉଁ କେଉଁ ଦେଶମାନଙ୍କ ମଧ୍ୟରେ ହୋଇଥିଲା? କ୍ରିମିଆ ଯୁଦ୍ଧ ହୋଇଥିଲା ଆପଣଙ୍କର ରୁଷିଆ ଓ ଫ୍ରାନ୍ସ, ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା କ୍ରିମିଆ ଯୁଦ୍ଧ। ଦ ନେକ୍ସଟ, ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଧାରା 368, ନା ଧାରା 370, ଧାରା 372 ନା ଧାରା 395? କେଉଁଟା ହେବ? ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ହେଇଯିବ ଆପଣଙ୍କର ଧାରା 368। ଅପସନ୍ ନମ୍ବର ହେଉଛି ସଠିକ୍ ଆନ୍ସର୍ ପିଲେ। ଓକେ, ତ ସେସନ୍ଟିକୁ ଏଇଠି ଶେଷ କରିବା ପିଲେ। ଏବଂ ଦେଖନ୍ତୁ, ଯେଉଁ ପିଲାମାନେ ବି OTET ଏବଂ ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ମଧ୍ୟ ଅଛି। ଆସିଷ୍ଟାଣ୍ଟ ଟିଚର୍ର ଯେଉଁ ରହିଛି ଆପଣଙ୍କର ଅପକମିଂ 15,000 ଗୋଟି ପୋଷ୍ଟ, ରେଗୁଲାର ପୋଷ୍ଟ ଆସିବାକୁ ଯାଉଛି। ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ OTET ଏବଂ ଜୁନିୟର ଟିଚର୍ର ସିଲାବସ୍ କଭର୍ କରିବାକୁ ପଡ଼ିବ। ତ ଆପଣମାନେ ଫୁଲ୍ ସିଲାବସ୍ କଭର୍ ଏକ୍ସପିରିଏନ୍ସ ଟିଚରଙ୍କ ଦ୍ୱାରା ଏଇ ଚ୍ୟାନେଲରେ ହେବ। ତେଣୁକରି ଯେଉଁମାନେ ବି ପ୍ରଥମ କରି ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ଆପଣମାନେ ନିହାତି ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ ଏବଂ ସବୁବେଳେ ଏଇ ଚ୍ୟାନେଲର କ୍ଲାସ୍ କରନ୍ତୁ। ଆପଣ ସିଓର ସଟ୍ କ୍ୱାଲିଫାଇ କରିବେ। ଧନ୍ୟବାଦ। ନିହାତି ଚ୍ୟାନେଲ ସହିତ ସବସ୍କ୍ରାଇବ୍ କରିକି ଯୋଡ଼ିକି ରୁହନ୍ତୁ।